ଚାରିଟା ପୁଟି ମାଛ, ଲମ୍ବା ଲମ୍ବା ଦିଟା ବାଇଗଣ, ଗୋଟେ ମୋ ପାଇଁ ଆଉ ଗୋଟେ ଟୁନି ପାଇଁ। ତାପରେ ଯଦି କିଛି ବଳିବ।
ଆରେ ଘଟକିରେ।
କିଏ ଏ କଥା ହଉ। ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଇଏ ବଜାରରୁ କଣ କଣ ଆଣିଲ?
ଅନେକ କିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମ୍ବୁଲ, କଞ୍ଚା ଆମ୍ବ, ତେନ୍ତୁଳି, ଲେମ୍ବୁ। ନାତୁଣୀ ବୋହୂ ଖଟା ଖାଇବାକୁ ଚାହୁଁଛି।
କଣ?
ଖଟା କଥା ଶୁଣି ଏମିତି ଚମକି ପଡିଲୁ କାହିଁକି ରେ?
ଖୁସିରେ।
ଖୁସି କଣ ପାଇଁ?
ନାତୁଣୀ ବୋହୂର ପିଲାପିଲି ହବ।
ଆରେ, ଏ କଥା ତ ମୋ ମୁଣ୍ଡରେ ପଶିଲାନି। ଏ ଘଟକ, ଆଜି କଣ ଖାଇବୁ ମିଠା କହିଲୁ? ମୋତିଟା ବି ନାହିଁ, ସହରକୁ ଯାଇଛି, ଆଜି ଚିଠି ଲେଖୁଛି।
ମୋର ଆଶୀର୍ବାଦ ଦେଲି, ଆଶା କରୁଛି ତୁ ଭଲରେ ଥିବୁ। ତୁ ଜଲ୍ଦି ଚାଲି ଆସେ, ଗୋଟେ ଖୁସିର ଖବର ଅଛି। ଇତି ତୋର ଜେଜେ। ଖୁସିର ଖବର?
ମୁଁ ଟିକେ ରସଗୋଲା ଖାଇବି, ଟିକେ କୋଳି ଆଚାର ଖାଇବି, ଟିକେ ସିଙ୍ଗଡ଼ା ଖାଇବି, ଟିକେ ନିମିକି ଚା ବି ଖାଇବି, ଆଉ ଟିକେ କ୍ଷୀରି ଫିରି, ଟିକେ କାଜୁ କିସମିସ ଖାଇବି ମୁଁ।
ରହ ଡାକ୍ତର ରହ, ମୋ ନାତୁଣୀ ବୋହୂକୁ ଇଞ୍ଜେକ୍ସନ ଦେଲ, ଔଷଧ ପାଇଁ ମତେ ବଜାରକୁ ନଉଛ, ଆଉ ପୁରା ରାସ୍ତାରେ ଖାଲି ଖାଇବି ଖାଇବି ହଉଛ। ମୋ ନାତୁଣୀ ବୋହୂର ହେଇଛି କଣ ସେଇଟା ଖୋଲିକି କୁହ।
ଆରେ କିଛି ହେଇନି, ଖୁସି ଖବର, ତମର ପିଲା ହବ।
କଣ?
ଆରେ ପିଲା ହବା କଥା ଶୁଣିକି ଏମିତି ଗୁମ୍ ମାରିକି ରହିଲେ ଚଳିବ? ଆରେ ତମ ଘରେ ଛୁଆଟିଏ ହବ ମାନେ ଏଇଟା ତ ଖୁସି ଖବର।
ଆମର ପିଲା ହବ?
ହଁ।
ଏଇଟା ଖୁସିର ଖବର? ମୋର ପିଲା ହବ, ଏଇଟା ଖୁସିର ଖବର। ସେ ବହାନାରେ ତୁ ମତେ ବଡେ ବଡେ ତତେ ଛେଚି ଦେବି ରେ ଡାକ୍ତର। ମୁଁ କଣ କହୁ?
ଆରେ ଜେଜେ, ଥାଉ ଥାଉ ଜେଜେ, ଜେଜେ, ଥାଉ, ଜେଜେ ରୁହ, କଣ ହେଇଛି?
ଆରେ ବଳଦ ଡାକ୍ତର କହୁଛି ମୋର କୁଆଡେ ପିଲା ହବ।
କଣ ତମର ପିଲା ହବ?
ହଁ, ସେଇଆ ତ କହୁଛି।
ଆରେ ନାଇଁ ନାଇଁ, କଥାଟା ବୁଝିପାରୁନାହାନ୍ତି ଇଏ।
ତାହେଲେ କଣ କହିଲୁ?
ଛୁଆଟା ଆଙ୍କର ହବ ନାହିଁ, ଛୁଆ ତାଙ୍କ ନାତୁଣୀ ବୋହୂର ହବ।
ଜେଜେ, ମୋ ମଇନାର ପିଲା ହବ?
ଆରେ ହଁ ରେ ହଁ, ଘରକୁ ସାଙ୍ଗେ ସାଙ୍ଗେ ଯା, ମଇନାକୁ ଏ ଖବରଟା ଦେ ଯା। ବଟର କଣ ଆସୁଛୁ, ଯା। ଚାଲ ଚାଲ ଡାକ୍ତର।
ଧେତ୍, ଏତେ ଦିନ କେହି ବିଦେଶରେ ରୁହନ୍ତି? ଚାଲି ଆସ ନା, ତମକୁ ଛାଡ଼ି ମତେ ଜମା ବି ଭଲ ଲାଗୁନି। ଆସ ନା, ଶୀଘ୍ର ଫେରି ଆସ ତମେ।
ଆରେ ହେଲା ହେଲା, ଥାଉ ଥାଉ। ଖୁସିର ଖବରଟା ଶୁଣି ମନ ଅସ୍ଥିର ହେଇଗଲା। ଟିକେ ଦେଖି ପିଲା କଥାବାର୍ତ୍ତା କଲାଣି? ହଁ ହଁ।
ତମେ ଖୁସି ହେଇଛ ନା?
ଖୁସି ହେଇଛି ମାନେ ଏମିତି ଖୁସି ହେଇଛି ଯେ ମତେ ଇଚ୍ଛା ହଉଛି ତମକୁ ମଥାରେ ବସେଇକି ପୁରା ଗାଁଟା ବୁଲେଇ ଆଣିବି, ଆଉ ଜୋରେ ଚିଲେଇକି କହିବି, ମୋର ସୁନ୍ଦରୀ ମଇନା ମା ହବାକୁ ଯାଉଛନ୍ତି, ସମସ୍ତେ ଆଶୀର୍ବାଦ କର, ଆଶୀର୍ବାଦ କର।
ଥାଉ ଥାଉ, ଗାଁ ସାରା ଜାଣିବା ଦରକାର ନାହିଁ। ତମେ ଜାଣିଛ, ତମେ ଖୁସି ହେଇଛ, ସେତିକି ହିଁ ମୋ ପାଇଁ ଯଥେଷ୍ଟ।
2 ବସ୍ତା ଡାଲି, 3 ବସ୍ତା ମଇଦା, 4 ବସ୍ତା ଚିନି,
ମୋ ଜିନିଷ ଗୁଡ଼ାକ ଘରକୁ ପଠେଇଦେବେ।
ଆଚ୍ଛା, ନମସ୍କାର।
ଲଙ୍କା ହଉଛି 5 ବସ୍ତା, ଅଟା 3 ବସ୍ତା।
ନମସ୍କାର।
ଦୁଲାଲ ଭାଇ, ଗୋଦାମରେ ବସ୍ତା ସବୁ ଠିକ ଅଛି ତ?
ହଁ ହଁ, ସବୁ ଠିକ ଅଛି, ତମେ ଚିନ୍ତା କରନି।
ମୋତି,
ହୁଁ।
ଏଇଟା ତୁ ଭଲ କାମ କରିଛୁ, ବୁଝିଲୁ? ନିଜ ଶଳାକୁ କର୍ମଚାରୀ ରଖିଛୁ, ଏଥର ନିଶ୍ଚିନ୍ତରେ ବେପାରଟା କରିପାରିବୁ।
ସେ ଭାରି ଭଲ ମଣିଷ, କିନ୍ତୁ ବୁଦ୍ଧିସୁଦ୍ଧି ଟିକେ କମ୍।
ଆରେ ସେ କିଛି ନୁହଁ, ଶିଖେଇ ପଢେଇ ଦେଲେ ସିଏ ବି ବୁଦ୍ଧିମାନ ହେଇଯିବ।
ହଁ ହଁ, ଦୁଲାଲ ଭାଇ, ତମେ ଗୋଟେ କାମ କର, ତମେ ଘରକୁ ଯାଇକି ଖାଇ ଆସ। ହୁଁ।
ଆରେ ଆରେ, ମୋ କଲମଟା କୁଆଡ଼େ ଗଲା?
ତମ ମୁଣ୍ଡରେ।
ଆମ ମୁଣ୍ଡରେ?
ଦେଖିଲୁ ତ ବାଦଲ, ଟଙ୍କା ପଇସା ତ ଖୁବ୍ କମେଇଲୁ, ଏବେ ଗୋଟେ ଭଲ ଝିଅ ଦେଖିକି ଜଲ୍ଦି ବାହା ହେଇଯା।
ଦେଖିବା।
କଣ କାହା ଆଶାରେ ବସି ରହିଛୁ? ହେଁ?
ଆଜ ଦେଖିଲି ରେ।
ମୋ ପଛେ ପଛେ କାଇଁ ଆସୁଛ?
ତମେ ମତେ ବହୁତ ପସନ୍ଦ ଲାଗୁଛ, ତମେ ବହୁତ ସୁନ୍ଦରୀ।
ସତରେ ମୁଁ ସୁନ୍ଦରୀ?
ମୋ ଜୀବନରେ ମୁଁ ମିଛ କଥା କୁହେନି। ତମେ ସତରେ ବହୁତ ସୁନ୍ଦରୀ, ତମ ମୁହଁରୁ ଯେମିତି ଖାଲି ମହୁ ଝରୁଛି।
ତମେ ବି କମ ସୁନ୍ଦର ନୁହଁ, ପୁରା ଯାତ୍ରା ପାର୍ଟି ହିରୋ ଭଳିଆ।
ଏମିତି କଥା ତମେ କୁହନି, ମୋ ଦେହ ଭିତରଟା ଖାଲି ଶିହରଣ ହେଇଯାଉଛି, ମତେ ଲାଜ ଲାଗୁଛି।
ସତରେ? ଏ ମା, ଏତେ ଲାଜ କଣ କରୁଛ? ଯୋଉଟା ତ ସତ ସେଇଟା କହିଲି।
ଏ ଟିକେ ରୁହ, ଆଉ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦିଏ। ତମେ ବହୁତ ବଢିଆ କଥା କହୁଛ, ଶାରୀ ଭଳିଆ ମିଠା କଥା କହୁଛ। ତମ ନାଁଟା କଣ?
ଟୁନି।
ମୋ ନାଁ ହଉଛି ଦୁଲାଲ।
ଶୁଣ, ମୋ ବାପା ଜ୍ୟୋତିଷ, ଆଜି ପର୍ଯ୍ୟନ୍ତ 303ଟା ବାହାଘର ଦେଖି ସାରିଲେଣି, ହେଲେ ମୋ ବାହାଘରଟା କୋଉଠି ଠିକ ହେଇପାରୁନି। ତାଙ୍କର କୌଣସି ବି ପାତ୍ର ପସନ୍ଦ ହଉନି। ମୁଁ ଗୋଟେ କଥା ଭାବିଛି, ନିଜ ବରକୁ ନିଜେ ହିଁ ଠିକ କରିବି।
ଜାଣିକି ଖୁସି ଲାଗିଲା। ଭାରି ଭଲ ନିଷ୍ପତ୍ତି ନେଇଛ। ଆଉ ମୁଁ ଏବେ ଯାଉଛି, ମୋର ସମୟ ନାହିଁ, ପରେ ଏକୁଟିଆ କଥା ହବା ହେଲା।
ସତରେ?
ରାତିରେ ଦୋକାନ ବନ୍ଦ କରିକି ଆସିବି।
ଉତ୍ତର ପଟେ କବାଟ ଖୋଲି ଆସିବ, ବାଁ ପଟେ ବାବା ଆଉ ଡାହାଣ ପଟେ ମୁଁ ଶୋଇଥିବି, ମନେ ରଖି ଆସିବ କିନ୍ତୁ।
ଆସିବି, 100 ଥର ଆସିବି। ଟୁନି କହିଥିଲା ଘରେ ପଶିଲା ପରେ ଡାହାଣ ପଟେ ବାପା, ବାଁ ପଟେ ମୁଁ ଶୋଇଥିବି। ଡାହାଣ ନା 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 ନାଇଁ ନାଇଁ ନାଇଁ, ଆଉଥରେ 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 ଆଉଥରେ। ଘରେ ପଶିଲି, ହଁ ଘରେ ପଶିଲି, ଘରେ ପଶିଲି, ବାଁ ପଟେ ଟୁନି, ଡାହାଣ ପଟେ ବାପା, ବାଁ ପଟେ ଟୁନି, ବାଁ ପଟେ ଟୁନି, ଡାହାଣ ପଟେ ବାପା। ଏଇଟା ମୋ ଟୁନି, ମୋ ଟୁନି, ମୋ ଟୁନି। କି ଅଧର ରଙ୍ଗ, ଆହା ଆହା, କି ନରମ ନରମ, କି ନରମ ନରମ ଲାଗୁଛି। ଓ ବାବାରେ, ଆହା, ଘୋଡ଼ା ନାଞ୍ଜ ପରି ତମର ବାଳ। ଓହୋ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ବୋପାଟା କାହିଁ ଉଠିଲାଣି ବା? ତରିକା। ଟୁନି, ମୋ ଟୁନି, ମୋ ଗେଲୁ ସୁନା, ମୋ ଗେଲୁ ପୁଚୁ, ତମେ ପାଟି କରନି, ବାପା ଅଛନ୍ତି। ବାପା,
ଆରେ କିଏ ବାବା? ଭୂତ, ଏ ଭୂତ, ଭୂତ!
ଜାଗାରେ ବାଜିଗଲା। ବୋଉ ବୋଉ।
ଏ ଟୁନି, ଏ ଘର ଭିତରୁ ବୋଧେ ଚୋର ଆଇଥିଲା।
କୋଉଠି ବାପା?
ଧରିଆ ଚାଲେ।
ଚାଲ ଶୀଘ୍ର ଚାଲ, ଶୀଘ୍ର ଚାଲ।
ସାଙ୍ଗରେ ଏ। କିଏ ତୁ?
ମୁଁ ହଉଛି ପାହାଡ ଭୂତ।
ହେଲେ କଣ ପାଇଁ ଭୂତ ଆମ ଘରୁ କାହିଁକି ଆସିଲୁ?
ତୋ ଝିଅକୁ ମୁଁ ନବାକୁ ଚାହୁଁଛି, ଆଉ ଯଦି ତୁ ବାଧା ଦଉ ତାହେଲେ ତୋ ତଣ୍ଟି ଚିପିକି ମାରିଦେବି ପୁରା।
ଆରେ ବାବା, ଆରେ ମୋ ଝିଅକୁ କାହିଁ ନବୁ? ମତେ ବି ସାଙ୍ଗେ ନେଇଯା।
ତତେ ନେଇକି ମୁଁ କଣ କରିବି? ତୋ ଝିଅକୁ ମୁଁ ବାହା ହେବି ଏବେ ସାଙ୍ଗେ ସାଙ୍ଗେ। ଯଦି ତୁ ଅଟକେଇବୁ ତାହେଲେ ମରିବୁ ତୁ।
ବାପା, ବାପା, ଉଠ ବାପା।
ଆଉ ନେଇ ମୋ ଗେଲି ପୁଚୁ ଟୁନି, ମତେ କଣ ଚିହ୍ନି ପାରୁନ ତମେ?
ଉଠ ବାପା।
ମୁଁ ହଉଛି ତମ ଦୁଲା।
ତମେ? ମୁଁ ତ ଭାବିଥିଲି ସତରେ ଭୂତ।
ଟୁନି, ତମକୁ ନ ପାଇଲେ ସତରେ ମୁଁ ମରିଯିବି। ଆଉ ମଲା ପରେ ଏମିତିଆ ଭୂତ ହେଇକି ତମ ପାଖକୁ ଆସିବି।
ବାଜି ବଦମାସ, ତୋର ଏତେ ସାହସ, ତୁ ମତେ ଡରଉଛୁ? ରହିତା ରହିତା, ତୋ ଭଉଣୀ ସ୍ୱାମୀକୁ ମୁଁ ସବୁ କଥା କହିଦେବି।
ମତେ ଟିକେ କ୍ଷମା କରିଦିଅ। ଆକ୍ଚୁଆଲି ମୁଁ ଟୁନିକି ଭଲ ପାଉ।
ଭଲ ପାଇଛୁ?
ମୁଁ ବି ତାଙ୍କୁ ଭଲ ପାଏ।
ଚୁପ୍।
ବାପା।
ହଁ ବାପା।
ଭଲ ପାଇଛୁ, ଏ ଚୋରଟାକୁ ଭଲ ପାଇଛୁ? ଏଇ ଶୁଣ, ଆଗ ଭଲ କି ଗୋଟେ କଣ ଚାକିରି କର, ପଇସା ରୋଜଗାର କର, ତାପରେ ଯାଇକି ମୋ ଝିଅକୁ ବାହା ହବୁ। ନହେଲେ ତୋତେ ଅନେଇଲୁ, ତୋତେ ମାରିକିରି ଫଟେଇ ଦେବି। ବାହାର ଯା ଏଠୁ। ଏଇ ଚାଲ, ଘର ଭିତରୁ ଚାଲ, ଘର ଭିତରୁ ଚାଲ, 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 ଚାଲ।
ଟୁନି, ମୋ ଟୁନି, କୁଆଡ଼େ ଗଲ ତମେ? ଟୁନି, ମୋ ହାତ ଛାଡ଼ିକି ତମେ ଯାଅନି କୁଆଡ଼େ। ଟୁନି, ତମ ବିନା ମୁଁ ହେଇଯିବି ପାଗଳ।